ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡେଟିଂ ନ୍ୟୁଜ୍। ଏମାନଙ୍କୁ ଆଉ ମିଳିବନି ପିଏମ୍ ଆବାସ ଯୋଜନାର ଲାଭ, ଜାଣନ୍ତୁ କାହିଁକି? ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କି? କିଏ ଆବେଦନ କରିପାରିବ ଏବଂ କିଏ କରିପାରିବ ନାହିଁ, ସେ ବିଷୟରେ ସବୁକିଛି ଜାଣନ୍ତୁ। ଦେଶରେ ଆର୍ଥିକ ସହାୟତା ପାଇଁ ଭାରତ ସରକାର ଅନେକ ଯୋଜନା କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ମଧ୍ୟ ସାମିଲ ଅଛି। ଏହା ଅଧୀନରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସହାୟତା ଦିଆଯାଏ। କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାରୁ ଉପକୃତ ହୋଇପାରିବେ ନାହିଁ। ତେବେ PMAYରେ କେଉଁ ଡକୁମେଣ୍ଟ ଆବଶ୍ୟକ ଏବଂ କିଏ ଏହା ପାଇଁ ଯୋଗ୍ୟ, ଏଠାରେ ଜାଣନ୍ତୁ। ଗ୍ରାମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାୟୀ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଛି। ଏଥିସହିତ ସହରାଞ୍ଚଳରେ ରହୁଥିବା ଲୋକଙ୍କୁ 2,50,000 ଟଙ୍କା ସହାୟତା ଦିଆଯାଉଛି। କେଉଁ ଲୋକମାନେ ଏହାର ଲାଭ ପାଇପାରିବେ ନାହିଁ? ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଯାହା ପାଖରେ 2.5 ଏକରରୁ ଅଧିକ ଜମି ଅଛି, ସେମାନେ ଅଯୋଗ୍ୟ। ଏହା ବ୍ୟତୀତ ଯଦି ଆପଣଙ୍କ ଏକ ଲ୍ୟାଣ୍ଡଲାଇନ୍ କନେକ୍ସନ ଏବଂ ଫ୍ରିଜ୍ ଅଛି, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଯେଉଁମାନଙ୍କର ମୋଟର ସାଇକେଲ କିମ୍ବା ତିନୋଟି ଯାନ ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ 50,000 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ ଥିବା ସେ ଲୋକଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ, କିମ୍ବା ସେହି ଲୋକମାନେ ଯେଉଁମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଛନ୍ତି, ସେମାନଙ୍କୁ ମିଳିବ ନାହିଁ। ଜାଣନ୍ତୁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ ରହିବା ଆବଶ୍ୟକ। ସେହିପରି ପାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ଆଇଡି ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆୟକର ପ୍ରମାଣପତ୍ର ରହିବା ଜରୁରୀ। ଏହା ବ୍ୟତୀତ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର, ବ୍ୟାଙ୍କ ବିବରଣୀ ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିବା ଉଚିତ। ଯଦି ଆପଣ ଗ୍ରାମ ଅଞ୍ଚଳରେ ରହୁଛନ୍ତି, ତେବେ ଏହି ସାଇଟ୍ ପରିଦର୍ଶନ କରନ୍ତୁ। ସର୍ବପ୍ରଥମେ ଲଗ୍ଇନ୍, ଏହାପରେ ଫର୍ମ ଦେଖାଯିବ। ଏଥିରେ ପଚରାଯାଇଥିବା ସମସ୍ତ ଆବଶ୍ୟକୀୟ ତଥ୍ୟ ପୂରଣ କରନ୍ତୁ। ଯଦି ଆପଣ ନିଜେ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ନିକଟସ୍ଥ କେନ୍ଦ୍ରକୁ ଯାଇ ଆପଣଙ୍କର ଆବେଦନ ଦାଖଲ କରିପାରିବେ।